ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନକୁ ବାରଣ କରାଯିବା ସହିତ ଯାତ୍ରା କମିଟିମାନେ କିଭଳି ଭାବେ ଯାତ୍ରା ପାର୍ଟି ମାଲିକଙ୍କ ଶୋଷଣର ଶିକାର ନ ହେବେ, ଏନେଇ କେନ୍ଦ୍ରାପଡ଼ାରେ ଏକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ଅଧିକାଂଶ ଜାଗାରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକେ ଏବେ ଯାତ୍ରାରୁ ମୁହଁ ଫେରାଇବାକୁ ବସିଲେଣି। ଅନ୍ୟପକ୍ଷେ ଏହାଦ୍ୱାରା ଓଡ଼ିଆ ଅସ୍ମିତାକୁ ମଧ୍ୟ କଠୋରାଘାତ ହେଉଛି ବୋଲି କୁହାଯାଉଛି। ତେବେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ସହିତ ଯାତ୍ରାକୁ ବଞ୍ଚେଇ ରଖିବା ପାଇଁ ଆଗଭର ହୋଇଛି ରାଜ୍ୟ ଯାତ୍ରା କମିଟି ମହାସଂଘ ଓଡ଼ିଶା।
ଆଜି ଆମର ଆଲୋଚନା ବିଷୟବସ୍ତୁ ଏଇଆ ଥିଲା ଯେ କେନ୍ଦ୍ରାପଡ଼ାର ଯାତ୍ରା କମିଟି ମାନଙ୍କୁ ନେଇକି ଆମେ ଗୋଟେ ମିଟିଂ କରିଥିଲୁ। ମାନେ ଯାତ୍ରା କମିଟି ମହାସଂଘର ଯୋଉ ମିଟିଂ କରିଥିଲୁ, ସେଇଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ କମିଟି ମାନଙ୍କୁ ନେଇକି ମିଟିଂ କରିଥିଲୁ ଏବଂ ତାର କଣ ନୂତନ କାର୍ଯ୍ୟକାରିଣୀ କମିଟି ଆମେ ଗଠନ କଲୁ, ଯୋଉଟାକି ଆମେ 2023ରେ କରିଥିଲୁ, ଯାହାର କାର୍ଯ୍ୟରେ କିଛି ଦୋଷ ତ୍ରୁଟି ରହିଲା। ତାପରେ ଆମେ ସେଟାକୁ ଆବଲିଶ କରିକି ନୂତନ କାର୍ଯ୍ୟକାରିଣୀ କମିଟି ଗଠନ କଲୁ। ଅଶ୍ଳୀଳତା ଯାତ୍ରାରେ ହଉଛି, ମୁଁ ମାନୁଛି, କିନ୍ତୁ ସବୁ କମିଟି ଭାଇମାନେ ଯୋଉମାନଙ୍କୁ କହୁଛନ୍ତି ଆଣିକି କମିଟି ଅଶ୍ଳୀଳତା କରୁଛନ୍ତି, ସବୁ କମିଟି ଭାଇମାନେ କରୁନାହାନ୍ତି, କିଛି କମିଟି ଭାଇମାନେ କରୁଛନ୍ତି। ଯୋଉଥିପାଇଁ ଆମେମାନେ ସେମାନଙ୍କୁ ବି ତାଗିଦ କରୁଛୁ। ସେମାନଙ୍କୁ ବି ଆମ ସଂଘ ସହିତ ସେମାନେ ଜଡ଼ିତ ନାହାନ୍ତି। ଯଦି ଯୋଉମାନେ ଜଡ଼ିତ ଅଛନ୍ତି, ସେମାନେ କେବେ ଏଟାକୁ ପ୍ରଶ୍ରୟ ଦଉନାହାନ୍ତି କି ମହାସଂଘ ମଧ୍ୟ ଏ ଅଶ୍ଳୀଳତାକୁ କେବେ ବି ପ୍ରଶ୍ରୟ ଦଉନି।
2021 ମସିହାରେ ଗଠନ ହୋଇଥିବା ଏହି ସଂଘ ଅନେକ ସମୟରେ ଯାତ୍ରା ତଥା ଯାତ୍ରା କଳାକାରଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇ ଆସିଛି। ତେବେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗୌରୀଶଙ୍କର ହୋଟେଲରେ ଏକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କରାଯାଇ ମୁଖ୍ୟତଃ ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ ଏବଂ କମିଟିମାନେ କିଭଳି ଶୋଷଣର ଶିକାର ନ ହେବେ, ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ପ୍ରଦୀପ କୁମାର ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ କମିଟିର ବହୁ ସଦସ୍ୟଙ୍କ ସହିତ ଜିଲ୍ଲାର ଅନେକ ଯାତ୍ରା କମିଟିର ସଦସ୍ୟ ଯୋଗ ଦେଇଥିଲେ।
ଲଗ୍ନତାକୁ ପରିହାର କରି ଆମେ କେମିତି ଯାତ୍ରାଟାକୁ ଉନ୍ନତିକରଣ କରିବା ପାଇଁ ଚେଷ୍ଟିତ ହେବୁ, ଏଥିପାଇଁ ଆମେ ପଦକ୍ଷେପ ନେବୁ। ଏଥିରେ ମୁଖ୍ୟ ହେଲା ଆମର ଯାତ୍ରା ଯେଉଁ ଅଛନ୍ତି ମାଲିକମାନେ, ସେମାନେ ଯେଉଁ ଅଧିକ ଯେଉଁ ମୂଲ୍ୟ ରଖିଛନ୍ତି ପ୍ରତି ନାଇଟ୍ ଶୋ କରିବା ପାଇଁ, ତାଙ୍କ ପାଇଁ ଗୋଟେ ପଦକ୍ଷେପ ନିଆଯିବ। ଅଶ୍ଳୀଳ ନୃତ୍ୟ ବାରଣ କରାଯିବ ଏବଂ କମିଟି ମାନେ ଏ ଜିଲ୍ଲାରେ ଯେଉଁ ପରମିସନ ହେଉଛି, ଯେଉଁ ଆମର ପରମିସନ ପାଇଁ ଆସୁଛନ୍ତି, ଯେଉଁ ଅକଥନୀୟ ଅତ୍ୟାଚାର ଶିକାର ହେଉଛନ୍ତି, ସେଥିପାଇଁ ଏ ତିନିଟା ବିଭାଗ କେମିତି କ'ଣ କାର୍ଯ୍ୟକ୍ରମ କରିବ, ସୁଚାରୁ ରୂପେ କମିଟି ମାନେ ସେମାନେ ପରମିସନ ନେବେ, ଯାତ୍ରା କରାଇ ପାରିବେ, ସେଥିପାଇଁ ଆମେ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।